ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ଲାଏ ଡିଟେକ୍ସନ୍ ଟେଷ୍ଟ ଆରମ୍ଭ ହୋଇଛି ଓମଙ୍କର। ଓମ ହେଉଛନ୍ତି କିଏ? ଯେ ସୌମ୍ୟଙ୍କୁ ସେଦିନ ବାଇକ୍ରେ ନେଇକି ଯାଉଥିଲେ ମେ 7ରେ ବାଲିଅନ୍ତାରେ ଏ ଘଟଣା ଘଟିଲା, ଯେଉଁଥିରେ ପିଟି ପିଟି ସୌମ୍ୟଙ୍କୁ ମାରିଦେଲେ। ବର୍ତ୍ତମାନ ବଡ଼ ଖବର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଲାଏ ଡିଟେକ୍ସନ୍ ଟେଷ୍ଟ ଆରମ୍ଭ ହୋଇଛି ଓମଙ୍କର। ଓମ ହେଉଛନ୍ତି ଓମ୍ ପ୍ରକାଶ ରାଉତ, ସେ ଆଡ଼ଶପୁରର, ଯିଏ ହେଉଛନ୍ତି ସୌମ୍ୟଙ୍କର ଭଣଜା ହିସାବରେ ଲାଗିବେ ଏବଂ ସେ ସେଇଦିନ ଓମ୍କୁ ବସେଇକି ବାଇକ୍ରେ ନେଉଥିଲେ, ଭୁବନେଶ୍ୱର ଆସୁଥିଲେ ଏବଂ ପରିବାର ଲୋକଙ୍କ ଅଭିଯୋଗ ଯେ ଓମ୍ ସୌମ୍ୟଙ୍କୁ ନେଇକି ଆସୁଥିଲେ ଦୟାଲ ଗଙ୍ଗୱାରଙ୍କ ଘରକୁ ଏବଂ ତାଙ୍କୁ ଭୁଲ ମାଗିଥାନ୍ତେ, କ୍ଷମା ମାଗିଥାନ୍ତେ, କାରଣ ତାଙ୍କ ଦରମାକୁ ବନ୍ଦ କରି ଦିଆଯାଇଥିଲା। ଇଏ ସୌମ୍ୟଙ୍କ ମା ଅର୍ଗସର ଷ୍ଟୁଡିଓରେ କାନ୍ଦି କାନ୍ଦି ଏ କଥା କହିଥିଲେ। ଏବଂ ଯେଉଁ କଥା ଆସୁଛି ପୁରା ଘଟଣାରେ କୋଉଠି ନା କୋଉଠି ତଦନ୍ତ ସନ୍ଦେହ ଘରରେ ଏବଂ ଓମ୍ଙ୍କ ଭୂମିକା ସନ୍ଦେହ ଘରରେ। NHRC team ବି ଜେରା କରିଥିଲା ଓମ୍କୁ, ଦୁଇ ଯୁବତୀଙ୍କୁ ଏବଂ ଦୁଇ ଯୁବତୀଙ୍କ ସହ ତାଳମେଳ ନାହିଁ। ଲାଏ ଡିଟେକ୍ସନ୍ ଟେଷ୍ଟ ଆରମ୍ଭ ହୋଇଛି। କ'ଣ କ'ଣ ପ୍ରଶ୍ନ ପଚରାଯିବ? କୁଆଡ଼େ ଯାଉଥିଲେ, କେମିତି ଯାଉଥିଲେ, ହଠାତ୍ କ'ଣ ହେଲା, କାହିଁକି ବୁଲିକି ଆସିଲେ, ବୁଲିକି ଆସିଲା ପରେ କ'ଣ ରିଆକ୍ଟ କରିଥିଲେ ସୌମ୍ୟ? ଯାହା କହୁଛନ୍ତି ଫିଟ୍ସ କଥା, କାହିଁକି ଫିଟ୍ସ କଥା କହିଲେ ଓମ୍, କାହିଁକି ମିଛ କଥା କହିଲେ? ଆଗରୁ ଫିଟ୍ସ ନାହିଁ ଯଦି ଅଚାନକ ଫିଟ୍ସ କେମିତି ହେଲା? ସେ ବଞ୍ଚିବା ପାଇଁ କ'ଣ ଉଦ୍ୟମ କରିଥିଲେ? ସେ ପୁଲିସକୁ ଡାକିଥିଲେ କି ନାହିଁ? ସେ ଅଟକାଇବା ପାଇଁ କ'ଣ ଟ୍ରାଏ କରିଥିଲେ? ତମାମ ପ୍ରଶ୍ନ ଆସିବ ଲାଇ ଡିଟେକ୍ସନରେ, ହଁ ନାଇଁରେ ଆନ୍ସର ଆସିବ। ଆପଣ ଜାଣିଛନ୍ତି ଅନେକ କେସ୍ରେ ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଛି। ସେ ପରୀ ହତ୍ୟା ଘଟଣା କୁହନ୍ତୁ, ନବଦାସ ହତ୍ୟା ଘଟଣାରେ ବି ଗୋପାଳର ପଲିଗ୍ରାଫ ଟେଷ୍ଟ ହେଇଥିଲା। ଏମିତି ତମାମ ପ୍ରଶ୍ନକୁ ନେଇକି ପ୍ରଶ୍ନ ପଚରାଯିବ, ମେସିନ୍ ତାଙ୍କ ଦେହରେ ଲଗାଯିବ ଏବଂ ସେ ଉତ୍ତର ରଖିବେ, ଓମ୍ ଉତ୍ତର ରଖିବ, ଉତ୍ତର ରଖିବେ ଯେ ସତ ମିଛରେ ଆନ୍ସର ଦେବେ, ୟେସ୍ ଅର୍ ନୋରେ। ଇଏ ହେଉଛି ଲାଇ ଡିଟେକ୍ସନ୍ ଟେଷ୍ଟର ଫର୍ମୁଲା, ଯାହା ଅବିକା ଓଡ଼ିଶା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ହେଉଛି, ଯାହା ବର୍ତ୍ତମାନ ବଡ଼ ଖବର, ବ୍ରେକିଂ କହିପାରିବା ଆମେ, କାରଣ ବାରମ୍ବାର ଲୋକଙ୍କ ମନରେ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବାରମ୍ବାର ଏ ପ୍ରଶ୍ନ ଆସୁଥିଲା ଏବଂ ଅର୍ଗସ୍ ଲଗାତାର ଏ ଖବରକୁ ବାରମ୍ବାର ଫଲୋଅପ୍ କରିଛି, ବାରମ୍ବାର ପ୍ରସାରଣ କରିଛି ଏବଂ ଏକ୍ସପର୍ଟ ମାନଙ୍କର, ସେ ପୂର୍ବତନ ପୁଲିସ ଡିଜି ହୁଅନ୍ତୁ, ବରିଷ୍ଠ ଆଇନଜୀବୀ ହୁଅନ୍ତୁ, ପୂର୍ବତନ ପୁଲିସ ଅଧିକାରୀ ହୁଅନ୍ତୁ, ତାଙ୍କୁ ରଖିକି ଆମେ ଆଲୋଚନା କରିଛୁ, ଡିବେଟ୍ କରିଛୁ ଯେ କାହିଁକି ଲାଇ ଡିଟେକ୍ସନ୍ ଟେଷ୍ଟ ହେଉନି, କାହିଁକି ଏ ତିନି ଜଣ ଯାହା କହୁଛନ୍ତି ତାକୁ କେମିତି ଗ୍ରହଣ କରିନେଉଛି କ୍ରାଇମବ୍ରାଞ୍ଚ। ଏବଂ ଏକଥା ସେଇଦିନ ପ୍ରମାଣିତ ହେଲା ଯେଉଁଦିନ ଆଇଜି ସାର୍ଥକ ଷଡ଼ଙ୍ଗୀ କହିଲେ ଯେ ଲାଇ ଡିଟେକ୍ସନ୍ ଟେଷ୍ଟର ବର୍ତ୍ତମାନ ଆବଶ୍ୟକତା ନାହିଁ। କିନ୍ତୁ ଡେ ୱାନ୍ ଆବଶ୍ୟକତା ଥିଲା, 2 ମାସ କାହିଁକି ରହିଲେ? ୟା ପଛରେ କ'ଣ ଚାପ ପଡ଼ୁଥିଲା? ଓ ମୁହଁ ଖୋଲିଲେ କିଛି ବଡ଼ ଗୁମର ଖୋଲିଯିବ କି? ଓ ମୁହଁ ଖୋଲିଲେ କିଛି ବଡ଼ ସତ ସାମ୍ନାକୁ ଆସିଯିବ କି? ଯାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି ପର୍ଦ୍ଦାଫାଶ ହେଇଯିବ କି? ଏ ଡର ଥିଲା କି କ୍ରାଇମବ୍ରାଞ୍ଚର? 2 ମାସ ପରେ ଲାଇ ଡିଟେକ୍ସନ୍ ଟେଷ୍ଟ ହେବ, ଇମିଡିଏଟଲି କାହିଁକି ହେଲା ନାହିଁ? ଯେତେବେଳେ ପରିବାର ଲୋକ ବାରମ୍ବାର ଅଭିଯୋଗ କରୁଥିଲେ, ଏକ୍ସପର୍ଟ ମାନଙ୍କର ଓପିନିଅନ୍ ଥିଲା ଯେ ଓମଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହଉ, ତାଳମେଳ ରହୁନଥିଲା ଏବଂ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ବି ଆସୁଥିଲା ଓମଙ୍କ ନାଁରେ ଯେ କୋଉଭଳି ଭାବେ ତାଙ୍କ ଚାଟିଂ ସ୍କ୍ରିନସଟ୍ ଭାଇରାଲ ହେଲା, ତାଙ୍କର କିଛି ମତାନ୍ତର ହେଇଥିଲା, ମନାନ୍ତର ହେଇଥିଲା ସୌମ୍ୟଙ୍କ ସହିତ ଜିମ୍କୁ ନେଇକି ଏବଂ ଇଏ ତାଙ୍କୁ ନେଇକି ବି ଅନେକ ପ୍ରଶ୍ନ ଆସୁଥିଲା। ତ 2 ମାସ ପରେ ଲାଇ ଡିଟେକ୍ସନ୍ ଇଏ ବି ପ୍ରଶ୍ନ ସୃଷ୍ଟି କରୁଛି ଯେ ସେତେବେଳେ କାହିଁକି ହେଲା ନାହିଁ। ପୁରା ଘଟଣାରେ ଯଦି ଆମେ ଦେଖିବେ ଜଳ ଜଳ ହେଇକି ଦିଶୁଛି ଆଜ୍ଞା, ପୁଲିସ ଉପସ୍ଥିତିରେ ସୌମ୍ୟଙ୍କୁ ପିଟୁଛନ୍ତି ଜଲାଦ ମାନେ, ପୁଲିସ ଉପସ୍ଥିତ ଅଛି, ଲେଖୁଛନ୍ତି ଆଜ୍ଞା ସେ ବାବୁ, ପୁଲିସ ବାବୁ, ତାଙ୍କ ହାତ ଗୋଡ଼ ବନ୍ଧା ହେଉଛି, ଦୁଇଟା ଗାଡ଼ି ଅଛି ସେଥିରେ ନିଆଯାଉନି, ଗୋଟେ ଖୋଲା ଡାଲା ଟ୍ରକ୍ରେ ତାଙ୍କୁ ପକେଇ ଦେଇଛନ୍ତି ପଶୁ ଭଳିଆ ଏବଂ ନେଇଯାଉଛନ୍ତି। ପଶୁ ସହିତ ବି ଏମିତି ବ୍ୟବହାର କରାଯାଇପାରିବନି, ତାଙ୍କୁ ବନ୍ଧା ହେଉଛି, ଟେକା ହେଉଛି, ନେଇକି ପକେଇ ଦିଆହେଉଛି, ନିଆହେଉଛି, ଖରା, ତା ସହିତ ମୁଣ୍ଡରେ ଆଘାତ ଏବଂ ତାଙ୍କର ଡେଥ୍ ହେଉଛି। ଟ୍ରକ୍ ଡ୍ରାଇଭର କଥା, ପଛରେ ପୁଲିସ ଆସୁଥିଲେ, ଆଗରେ ବି ପୁଲିସ ଯାଉଥିଲେ, ତାହେଲେ ପୁଲିସ କାହିଁ ନେଲା ନାହିଁ? ଏବଂ ଯେଉଁ ପୁଲିସ ଉପସ୍ଥିତ ଥିଲେ ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଫୌଜଦାରୀ ମାମଲା କାହିଁକି ରୁଜୁ ହେଲାନି ଏବଂ କାହିଁକି ବିଏନ୍ଏସ୍ର ଭିଡ଼ ହତ୍ୟା ଦଫା ଲାଗିଲା ନାହିଁ? 5 ଜଣରୁ ଅଧିକ ଯଦି ବିଭିନ୍ନ କାରଣରୁ ଆକ୍ରମଣ କରିଥିବେ, ଇଏ ପୁରା ଜଷ୍ଟିଫାଏ ହେଉଛି ଭିଡ଼ ହତ୍ୟାର। ଯଦି ଭିଡ଼ ହତ୍ୟା ଦଫା ଲାଗିବ ତାହେଲେ ଯେଉଁମାନେ ଉପସ୍ଥିତ ଥିଲେ ସେ ଆଟାକ୍ କରିଥାନ୍ତୁ କି ନ କରିଥାନ୍ତୁ, ସେମାନଙ୍କ ସମସ୍ତଙ୍କ ନାଁରେ ମାମଲା ରୁଜୁ ହେବ। ଏହି କ୍ରମରେ ପୁଲିସ ନାଁରେ ବି ମାମଲା ରୁଜୁ ହୋଇଥାନ୍ତା। ସେଇଥିପାଇଁ ପୁଲିସକୁ ବଞ୍ଚେଇବା ପାଇଁ କ୍ରାଇମବ୍ରାଞ୍ଚ ଭିଡ଼ ହତ୍ୟା ଦଫା ଲଗେଇନି। ଏକଥା ମୁଁ କହୁନି ଏକା, ଏକଥା ବରିଷ୍ଠ ଆଇନଜୀବୀମାନେ କହୁଛନ୍ତି, ଏକଥା ପୂର୍ବତନ ପୁଲିସ ଡିଜି କହୁଛନ୍ତି, ଏକଥା ବରିଷ୍ଠ ପୁଲିସ ଅଧିକାରୀମାନେ କହୁଛନ୍ତି।